ଆପଣଙ୍କର ପ୍ରଶ୍ନ ହେଲା ଯେ ଜୀବନଟା ସାରା ଝଗଡ଼ା ଲାଗି ଲାଗିକି ଗଲା, ଯୌବନଟା ପୁରା ସୁଖ ଯୋଗ ଜାଗାରେ ଦୁଃଖ ମିଳିଲା, ତା ବିଷୟରେ ଭାବି ଭାବି ଦିନ ଗଲା, ଆଉ ବୁଢ଼ାପା ସମୟରେ ବୁଦ୍ଧି ଗଜରିଛି, ଆଉ ଆଣିବି ନା ଆଣିବିନି। ଦେଖନ୍ତୁ, ସେଇଟା ଆପଣଙ୍କର ପର୍ସନାଲ ନିର୍ଣ୍ଣୟ। ପର୍ସନାଲ ଇଏ ଆପଣ ଆଣିପାରନ୍ତି ନ ଆଣିପାରନ୍ତି, ଆପଣଙ୍କ ଜୀବନର କଥାବାର୍ତ୍ତା, କି ଆପଣ ମିଶିକି ରହିପାରନ୍ତି ନ ରହିପାରନ୍ତି। କିନ୍ତୁ ଯାହା ହେଇନି ବାଳକାଳେ ତାହା କି ହେବ ପାଚିଲା ବେଳେ, ଅଙ୍ଗାର ଶତ ଧୌତେନ ମଳିନ ନ ଜାୟତେ। ଏବେ ଆଣିବେ, ପୁଣି ଝଗଡ଼ା କରିବ, ପୁଣି ନ ଯିବ, ତାର କ'ଣ ଗ୍ୟାରେଣ୍ଟି ଅଛି? ଆଉ ଏବେ କାହିଁକି ଆସିବି ଆଣିବା କଥା ହେଉଛି? ଯଦି ଜଣେ ମୂର୍ଖ ନଥାନ୍ତା, ଯଦି ଜଣେ ଅଶାନ୍ତ ନଥାନ୍ତା, ଯଦି ଜଣେ ଅହଙ୍କାରୀ ନଥାନ୍ତା, କ୍ରୂର ନଥାନ୍ତା, ଆଉ ଗୋଟେ ମହାମୂର୍ଖ ଗଜମୂର୍ଖ ନଥାନ୍ତା, ତାହେଲେ ଜୀବନର ଯୋଉଟା ସବୁଠୁ ସୁଖ ଭୋଗ କରିବାର ସମୟ ପିରିୟଡ଼ ଥିଲା, ସେଇ ସମୟ ପିରିୟଡ଼ ଛାଡ଼ିକି ପଳେଇଥିଲା, ଯୋଉଠିକି ବି ଯାଉ, XYZ, ବୋପା ଘର ଯାଉ, ଆଉ କୋଉଠି ଯାଉଛି ଯାଉ। ଆଉ ଏବେ ଯେତେବେଳେ ଆଉ କିଛି ରାସ୍ତା ନାହିଁ, ଏବେ ଆସିବି କହୁଛି, ମୋର କିଛି ଅସୁବିଧା ନାହିଁ, କାହାରି ଘର ଭାଙ୍ଗିବାକୁ ବସିନି ମୁଁ, ଆପଣ ଆଣିପାରନ୍ତି। କିନ୍ତୁ ପୁରା ଯୌବନ ଯେତେବେଳେ ଝଗଡ଼ା ଲାଗିକି ଏମିତି ଗୋଟେ ନଥିବା ଭଳିଆ ସିଚୁଏସନ୍ ଥିଲା, ସେଇ କଣ୍ଡିସନରେ ଏବେ ବୁଦ୍ଧି ଗଜରିଗଲା, ଏଇଟା ଭାବିବା ଭୁଲ। ଏବେ ତାକୁ ହେତୁ ହେଲା, ଜ୍ଞାନ ହେଲା, ସେଇଟା ଭୁଲ। ହଁ, ଜରୁର, ବର୍ତ୍ତମାନ ବୃହସ୍ପତି ଶୁଦ୍ଧ ଅବସ୍ଥାରେ ସିଂହ ରାଶି ତୁଳା ଧନକୁ ଦେଖୁଛନ୍ତି, ତେଣୁ ହେଇପାରେ ଟିକେ ବୁଦ୍ଧି ଗଜରି ଥିବ, କିନ୍ତୁ କୁକୁର ଲାଙ୍ଗୁଡ଼ ବୃହସ୍ପତି ଛାଡ଼ିଲା ପରେ ପୁଣି ଯୋଉ ଅବସ୍ଥାକୁ ସେଇ ଅବସ୍ଥା। ଆଉ ଏବେ ବୃହସ୍ପତିର ଦୃଷ୍ଟି ସିଂହ ତୁଳା ଧନୁ ଉପରେ ପଡ଼ିବା ପରେ ମଧ୍ୟ ଯଦି ତାଙ୍କର ନିଜର ଭୁଲ ନିଜେ ଦେଖିପାରୁନାହାନ୍ତି, ଆଙ୍ଗୁଳି ଦେଖାଉଛନ୍ତି, ତାହେଲେ ଜାଣିବେ ଯେ ଏବେ 12 ବର୍ଷ ଯାଏ ଆଉ କିଛି ହେବାର ନାହିଁ। 12 ବର୍ଷ ପୁଣି ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ଗୁରୁ ବୃହସ୍ପତିଙ୍କର ଦୃଷ୍ଟିରେ ଅମୃତ ଦୃଷ୍ଟି ଥିବା ହେତୁରୁ, ଅମୃତ ଶକ୍ତି ଥିବା ହେତୁରୁ କିଛି ଲୋକଙ୍କର ଜ୍ଞାନ ଉଦୟ ହୁଏ, କିନ୍ତୁ ସମସ୍ତଙ୍କର ହୁଏନି। ଯେଉଁଗୁଡ଼ାକ ଆଜନ୍ମ ମୂର୍ଖ, ଯେଉଁଗୁଡ଼ାକ ଆଜନ୍ମ ଗଜମୂର୍ଖ, ତାଙ୍କ ଜୀବନରେ ହବନି। ବୁଝିପାରିଲେ? ହଁ, ଠିକ। ତୃତୀୟ କଥା ହେଲା ଯେ ଆପଣ ଜାଣି ନର ମାୟା ନାରାୟଣକୁ ଅଗୋଚର। ତେଣୁ କ'ଣ ପାଇଁ ଆସୁଛି, ହେଇପାରେ ବଦଲା ନେବାର ମନୋଭାବନା ଥିବ, ଭଲ କି ଘାଣ୍ଟିବ ଟିକେ, ଚକଟିବ ଟିକେ। ସିଏ ଜୀବନରେ ସାରା କେବେ ତାର ନିଜର ଦୋଷ ଦେଖିନଥିବ, ସବୁବେଳେ କହିଥିବ ତୋ ପାଇଁ ଏମିତି ହେଲା, ତୋ ପାଇଁ ମୋ ଜୀବନ ବର୍ବାଦ ହେଲା, ଇତ୍ୟାଦି ଇତ୍ୟାଦି କହୁଥିବ। ହଁ, କହିଛି ଠିକ, ତାର ନିଜର ଭୁଲ ନାହିଁ, ସେ ଯୋଉ ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ। ତେଣୁ ଏବେ କୋଉଠି ସେ ମାନିବ? କଦୁବା କଚିତ କିଛି ଦିନ ପାଇଁ ଜ୍ଞାନ ଉଦୟ ହେଇପାରେ କିମ୍ବା ନ ବି ହେଇପାରେ। ଠିକ ଅଛି, ଦଶା ଅନ୍ତର୍ଦଶା ଚେଞ୍ଜ ହେଲା, ସିଏ ବି ଗୋଟେ କଥା। କିନ୍ତୁ ଯେଉଁ ଜାତକଟା ଆପଣଙ୍କର ଦେଇଛନ୍ତି, ସେ ଜାତକରେ ପଞ୍ଚମରେ ପାପଗ୍ରହ ୟୁତେ, ପାପଗ୍ରହ ସଂୟୁତେ, ପାପଗ୍ରହ ଦୃଷ୍ଟି, ସିଭିୟର ହୃଦୟ, ଏଭଳିଆ ଲୋକ ପଞ୍ଚମରେ ରାହୁ କେତୁ ଶନି ଦୃଷ୍ଟି କିମ୍ବା ଗ୍ରହ ଥିଲେ ଏତେ ଜଲ୍ଦି ରିଲାଏବଲ୍ ହୁଅନ୍ତିନି। ହେବେ ଜରୁର, ଏମିତି ନାହିଁ କି ହଜାରେ ଲୋକର ତ ପାପଗ୍ରହ ଥିବ, ବାକି ସ୍ଥିତି ଠିକ୍ ଥାଏ। କିନ୍ତୁ ଏଇଠି ଆପଣ କହୁଛନ୍ତି ଜୀବନଟା ପୁରା ଘାଣ୍ଟି ସନ୍ତି ହେଇକି ରହିଗଲା, ଜୀବନଟା ସାରା କହିଲା ମୋ ଜୀବନର ଦୁଃଖର କାରଣ ତୁ ଗୋଟେ, ଆଉ ପୃଥିବୀରେ କେହି ନାହିଁ, ବହୁତ ଭୋଗିଛି। ତ ଏବେ କେମିତି ସୁଧୁରିଗଲା? ତେଣୁ ଏଠି କଥାଟା ସେଠି ନୁହଁ, କଥାଟା ଆପଣଙ୍କର ପର୍ସନାଲ ମ୍ୟାଟର ଅଟେ, ଲାଇଫର ମ୍ୟାଟର ଅଟେ। ମୁଁ ବୁଝିପାରୁଛି ଆପଣଙ୍କର ଦୁଃଖ, ଆପଣ ତା ବିଷୟରେ ଜୀବନ ସାରା ଭାବି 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 ପାର କରିଥିବେ। ସ୍ୱାଭାବିକ, ଏଇଟା ହିଁ ଗ୍ରହଦଣ୍ଡ ଅଟେ, ଗ୍ରହଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ମୋର ଦୃଷ୍ଟି ରହିଲା, ପୁରୁଣା ବଳଦରେ ଯଦି ଚାଷ ହୁଅନ୍ତା ତାହେଲେ ନୂଆ ବଳଦ କେହି କିଣନ୍ତେନି। ତେଣୁ ଏଇଠି ଏଇଟା ଗୋଟେ ପର୍ସନାଲ ଫ୍ୟାକ୍ଟର ସବଜେକ୍ଟ ଅଟେ।
ଆପଣଙ୍କୁ ଆହୁରି ଦଣ୍ଡ, କଷ୍ଟ, ଦୁଃଖ ଭୋଗିବାର ଅଛି। ଯେଉଁ ସମୟରେ ମୁମ୍ବାଇ କା ଲଡୁ ଖାଇବାର ଥିଲା, ଖାଇଲେନି, ଏବେ ଆଉ ଅଛି କ'ଣଟା? ଆମର ଓଡ଼ିଆରେ ଅଛନ୍ତି ନା, ଆଉ ଚୁଟି ଅଛି ଯେ ସୁନପାମ୍ପୁଡ଼ି ଖାଇବି। ଚଷମା ଲାଗିଲା, ଦାନ୍ତ ଝଡ଼ିଲା, ମେରୁଦଣ୍ଡ ପିଠି ବଙ୍କା ହେଲା, ଏବେ ଆଉ କ'ଣ ଭୋଗ କରିବାର ଅଛି? ବୁଢ଼ା କାଳେ ବାଳଲୀଳା ଯଦି କରିବାର ଅଛି, ଆପଣଙ୍କର ମର୍ଜି ଅଟେ, ଇଚ୍ଛା ଅଟେ, ସେଠି କିଛି କହିବାର ନାହିଁ। ଆଜ୍ଞା ଆଜ୍ଞା ଆଜ୍ଞା। ତେଣୁ ନାଇଁ ନାଇଁ, ଏଠି ସେଇଟା ଫ୍ୟାକ୍ଟର ନୁହଁ। ଫ୍ୟାକ୍ଟରଟା ଏଇଆ ଅଟେ ଯେ ବର୍ତ୍ତମାନ ସିଚୁଏସନରେ ଆପଣ ଯୋଉଟାକୁ ନେଇକି ଆସିବେ କହୁଛନ୍ତି, ସିଏ ବୁଦ୍ଧ ଭଗବାନ ତ ନୁହଁ ନା କି ଧ୍ୟାନ କରିବ ଆପଣଙ୍କ ସହିତ ବସିକି। ନୁହଁ ତା ଆଦତ ସେଇଆ ଥିବ, ସେଇଟା ଥିବ। ମଣିଷର ଅଭ୍ୟାସ ନୈବ ମୁଚ୍ୟତେ ଯଦି ମୁଚ୍ୟତେ। ସେଥିପାଇଁ କହିଲି ଅଙ୍ଗାର ଶତ ଧୌତେ ନ, କେତେ ଧୋଇଲେ ବି ସଫା ହବାର ନାହିଁ। ତେଣୁ ସେଇଟାକୁ ଆଉ ଥରେ ଯଦି ସହିପାରିବେ, ରେଜିଷ୍ଟ କରିପାରିବେ, ପୁଣି କାଲି କୋର୍ଟ କଚେରୀ ମାଲି ମକଦ୍ଦମା ନ କରୁ, ପୁଣି ଆଉ ଥରେ ଝମେଲା ଝଞ୍ଝଟ ଝଗଡ଼ା ନ କରୁ, ପୁଣି ଆଉ ଥରେ ଆପଣଙ୍କୁ ନ ବାଡ଼ଉ, ପୁଣି ଆଉ ଥରେ ମୁହଁରେ ଗରମ ପାଣି ନ ଫିକୁ, ପୁଣି ଆଉ ଥରେ ଅଭଦ୍ର ନ କହୁ, ତାର ଗ୍ୟାରେଣ୍ଟି ଯଦି ଅଛି ଆପଣ ଆଣିପାରନ୍ତି, ସେଠାରେ କିଛି କହିବାର ନାହିଁ। କିନ୍ତୁ ଜେନେରାଲି ଦେଖାଯାଏ, ଦେଖନ୍ତୁ, ଏମାନଙ୍କୁ ଜୀବନରେ କାହିଁକି ବିବାହ ସୁଖ ମିଳେନି? କାହିଁକିନା ଜାତକରେ ଲେଖେଇ ଆଣିଛନ୍ତି ଏମାନେ ଯେ ତାଙ୍କ ଜୀବନରେ ଝୁକି ଜାଣିନାହାନ୍ତି। ଯିଏ ଝୁକି ଜାଣିନି ତାଙ୍କର ପରିବାର ବସେନି, ଲଇଁ ଯିଏ ଜାଣିନି ତାଙ୍କର ପରିବାର ବସେନି। ତେଣୁ ଯିଏ ଲଇଁ ଜାଣିନି, ଝୁକି ଜାଣିନି, କ୍ଷମା ମାଗି ଜାଣିନି, ତା ଘମଣ୍ଡରେ ରହି ଜାଣିଛି, ଯିଏ ଅଣ୍ଡରରେ ରଖି ଜାଣିଛି, ଯିଏ ଓଭର ପାୱାର କରି ଜାଣିଛି, ଯିଏ ମୁଣ୍ଡ ଉପରେ ଚଢ଼ିକି ଥେଇ ଥେଇ ନାଚି ଜାଣିଛି, ଯିଏ ଦୋଷ ଦେଖେଇ ଜାଣିଛି, କେବଳ ଦୋଷ ଦେଖେଇବା ଜାଣିଛି, କରେକ୍ସନ ଜାଣିନି ଏବଂ ନିଜର ଭୁଲ କ'ଣ ଜାଣିନି, ସେ କଣ୍ଡିସନରେ ସେଇଭଳିଆ ଲୋକ ଆପଣଙ୍କ ପାଇଁ କେତେ ରିଲାଏବୁଲ୍ ଆଉ କେତେ ଫ୍ରୁଟଫୁଲ୍ ସେଇଟା ଆପଣ ବିଚାର କରିବେ। ଜାତକ ହିସାବରେ କହିଦେଲି, ପଞ୍ଚମ ସ୍ଥାନରେ ପାପଗ୍ରହ ଅଛି ମାନେ ଅହଙ୍କାର ରହିବ, କ୍ରୋଧ ରହିବ, ଓଭର ପାୱାର ରହିବ, ଘମଣ୍ଡ ରହିବ, ଝଗଡ଼ାଳୁ ମନୋବୃତ୍ତି ରହିବ। ପଞ୍ଚମ ସ୍ଥାନ ତ୍ରିକୋଣ ସ୍ଥାନ ଯଦି ବର୍ବାଦ ହେଲା, ତାପରେ ସାଟିସ୍ଫାଇଡ ବି ହବନି ଏ ସମୟରେ। ଆଉ ଆପଣଙ୍କ ପାଖରେ ରହିକି ଯୋଉ ନାଟ ନ କରିବା କଥା ସେଇ ନାଟ ହିଁ କରିବ। ଆପଣ ଦେଖିକି ବୃଦ୍ଧ ଗୃଦ୍ଧ ଭଳିଆ ସହୁଥିବେ, ସହିପାରିବେ ତାହେଲେ କିଛି କହିବାର ନାହିଁ। ହଁ, ନେକ୍ସଟ କ୍ୱେଶ୍ଚିନ୍ କୁହନ୍ତୁ।